ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଆହୁରି କଡ଼ା ହେଲା ବେପରୁଆ ଗାଡ଼ି ଚାଳନା ନିୟମ। ମଦ୍ୟପାନ କି ମୋବାଇଲରେ କଥା ହୋଇ ଡ୍ରାଇଭିଂ କରି ଧରାପଡ଼ିଲେ ବାତିଲ ହେବ ଲାଇସେନ୍ସ। ଦୁର୍ଘଟଣା କମାଇବାକୁ ସିସିଟିଭି ନଜରରେ ରହିବ ଜାତୀୟ ରାଜପଥର ବିପଦ ସଂକୁଳ ସ୍ଥାନ। କୋଇଲା ଖଣି ପାଇଁ ବଳି ପଡ଼ିବ ତଳାବିରାର ଘଞ୍ଚ ଜଙ୍ଗଲ, ଭୂଇଁରେ ଲୋଟିବ ଲକ୍ଷ ଲକ୍ଷ ପୁରୁଣା ଗଛ। ମିଛ ଗ୍ରାମସଭା ରିପୋର୍ଟକୁ ନେଇ ତେଜିଛି ବିବାଦ, ଅସନ୍ତୋଷ ଉଗାଳିଲେ ସ୍ଥାନୀୟ ଲୋକ। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଟ୍ୱିନ୍ ସିଟିରେ ସାବାଡ଼ ହେବେ ରୋଡ ରୋମିଓ। ଛାତ୍ରୀ, ଯୁବତୀ ଏବଂ କର୍ମଜୀବୀ ମହିଳାଙ୍କ ପ୍ରତି ଅଶାଳୀନ ବ୍ୟବହାର ରୋକିବାକୁ ପ୍ରାଥମିକ ପର୍ଯ୍ୟାୟରେ 246 ଏସ୍ପିଓଙ୍କୁ ନିଯୁକ୍ତି ଦେଲା କମିଶନରେଟ୍ ପୋଲିସ। ସମସ୍ତଙ୍କୁ ମିଳିଛି ଆରେଷ୍ଟ କ୍ଷମତା। ଗ୍ୟାଙ୍ଗଷ୍ଟରଙ୍କ ଗର୍ଲଫ୍ରେଣ୍ଡ ଫଣ୍ଡା ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ଅପରାଧର ନେଟୱାର୍କ ବିଛାଇଛି ଦୁର୍ଦ୍ଦାନ୍ତ ଅପରାଧୀ ସକିଲ ଅହମଦ। ପଦାକୁ ଆସିଲା ଚୌଦ୍ୱାର ଜେଲରେ ଢିଲା ସୁରକ୍ଷା ବ୍ୟବସ୍ଥାର ନଗ୍ନ ଚିତ୍ର। ସାତକୋଶିଆରୁ ସୁନ୍ଦରୀ ସ୍ୱସ୍ଥାନ ଫେରିବା ନିଶ୍ଚିତ। ମଧ୍ୟପ୍ରଦେଶ ସରକାରଙ୍କୁ ଚିଠି ଲେଖି ସମ୍ମତି ଜଣାଇଲେ ଓଡ଼ିଶା ସରକାର। ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକଙ୍କ ସୂଚନା, ଏନକ୍ଲୋଜରରେ ବାଘୁଣୀକୁ ରଖାଯିବା ନେଇ ପୂର୍ବରୁ ଭର୍ତ୍ସନା କରିଥିଲା ଏନ୍ଟିସିଏ। ଖାଦ୍ୟଶସ୍ୟ ଉତ୍ପାଦନରେ ପାରଦର୍ଶିତା ପାଇଁ ଓଡ଼ିଶା ପୁରସ୍କୃତ। କର୍ଣ୍ଣାଟକ ତୁମକୁରରେ ପୁରସ୍କାର ପ୍ରଦାନ କଲେ ପ୍ରଧାନମନ୍ତ୍ରୀ। ସେପଟେ ଚାଷୀଙ୍କ ଖାତାକୁ ଆସିଲା ତୃତୀୟ କିସ୍ତି ପିଏମ୍ କିଷାନ ଟଙ୍କା। ଥରକୁ 2000 ଲେଖାଏଁ ବର୍ଷକୁ ମିଳୁଛି 3 ଥର। ଅନ୍ତର୍ଜାତୀୟ ହକିରୁ ଅଲିମ୍ପିଆନ ସୁନୀତା ଲାକ୍ରାଙ୍କ ସନ୍ନ୍ୟାସ, ଆଣ୍ଠୁରେ ଆଘାତ କାରଣରୁ ନିଷ୍ପତ୍ତି। 2014 ଏସିଆନ୍ ଗେମ୍ସରେ ବ୍ରୋଞ୍ଜ ଏବଂ 2018ରେ ପାଇଥିଲେ ରୌପ୍ୟ। ଗତ ଏସିଆନ୍ ହକିରେ ସୁନୀତାଙ୍କ ନେତୃତ୍ୱରେ ସିଲଭର ଜିତିଥିଲା ଭାରତ। ଏବଂ ନୂଆବର୍ଷରେ ବିଶ୍ୱ ରେକର୍ଡ। ଜାନୁଆରୀ 1ରେ ଭାରତରେ ନୂଆ ଦୁନିଆ ଦେଖିଲେ 67,000ରୁ ଅଧିକ ଶିଶୁ। ଦ୍ୱିତୀୟରେ ଚୀନ। ଏସ୍ସିବି ଏବଂ କ୍ୟାପିଟାଲ ହସ୍ପିଟାଲରେ ଜନ୍ମ ନେଲେ 53 ଶିଶୁ। ସ୍ମୃତି ସାଉଁଟିବାକୁ କାହା ନାଁ ହାପି ତ ଆଉ କାହା ନାଁ ନ୍ୟୁ। ବେନିୟମ ଗାଡ଼ି ଚାଳନା କଲେ ଖାଲି ଫାଇନ୍ ନୁହେଁ, ସିଧା ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ବାତିଲ ହେବ। ମଦ ପିଇ ହେଉ କି ମୋବାଇଲରେ କଥା ହୋଇ ଡ୍ରାଇଭିଂ ଲାଇସେନ୍ସ ବାତିଲର ଚେତାବନୀ ଦେଇଛନ୍ତି ରାଜ୍ୟ ପରିବହନ କମିଶନର। ଏନେଇ ସବୁ ଆରଟିଓଙ୍କୁ ମଧ୍ୟ ଚିଠି ଲେଖାଯାଇଛି। ସେପଟେ ଦୁର୍ଘଟଣା ହାର କମାଇବାକୁ ସିସିଟିଭି ନଜରରେ ରହିବ ଜାତୀୟ ରାଜପଥର ସମସ୍ତ ବିପଦ ସଂକୁଳ ସ୍ଥାନ।
ବେପରୁଆ ଗାଡ଼ି ଚାଳନାର ଆଉ ଏକ ଭୟଙ୍କର ପରିଣାମ। ଟ୍ରକକୁ ଧକ୍କା ଦେଇ ଚୁରମାର ହୋଇଯାଇଛି କାର୍। ଅକାଳରେ ଚାଲିଯାଇଛି ଦୁଇ ଜଣଙ୍କ ଜୀବନ। ଏ ଦୃଶ୍ୟ କେନ୍ଦ୍ରାପଡ଼ା ଦୁହୁରିଆ ନୟନ ବିହାର ଛକର। ନୂଆବର୍ଷରେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ସାରି ଘରକୁ ଫେରୁଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଘଟିଛି ଏଭଳି ମର୍ମନ୍ତୁଦ ଦୁର୍ଘଟଣା। ବଢୁଥିବା ଦୁର୍ଘଟଣା ହାରକୁ ଦେଖି ସଡ଼କ ସୁରକ୍ଷା ଲାଗି ପୁଣି ଥରେ ଆରଟିଓମାନଙ୍କୁ ଚିଠି ଲେଖିଛନ୍ତି ପରିବହନ କମିଶନର, ଯେଉଁଥିରେ କଡ଼ାକଡ଼ି ଭାବେ କୁହାଯାଇଛି, ମଦ ପିଇ ଗାଡ଼ି ଚଳାଇଲେ ଓ ଡ୍ରାଇଭିଂ ବେଳେ ମୋବାଇଲରେ କଥା ହେଲେ ବାତିଲ ହେବ ଡ୍ରାଇଭିଂ ଲାଇସେନ୍ସ। ନିର୍ଦ୍ଧାରିତ ବେଗଠାରୁ ଅଧିକ ବେଗରେ ଗାଡ଼ି ଚାଳନା ଓ ରେଡ୍ ଲାଇଟ୍ ଜମ୍ପ କଲେ ବି ବାତିଲ ହେବ ଲାଇସେନ୍ସ। ଖାଲି ସେତିକି ନୁହେଁ, ମାଲ ପରିବହନ ବେଳେ ଓଭରଲୋଡିଂ ଓ ମାଲ ପରିବହନ ପାଇଁ ଉଦ୍ଦିଷ୍ଟ ଗାଡ଼ିରେ ଯାତ୍ରୀ ପରିବହନ କଲେ ବି ବାତିଲ ହେବ ଲାଇସେନ୍ସ।
ନୂଆ ଏମ୍ଭି ଆକ୍ଟ ଅନୁସାରେ ଯେଉଁ ମଦ ପିଇକରି ଯେଉଁ ଗାଡ଼ି ଚଲାଉଛନ୍ତି, ତାଙ୍କ ଉପରେ କ୍ୟାନସଲେସନ୍ ପ୍ରୋଭିଜନ୍ ଅଛି। ସେ ହିସାବରେ ଆରଟିଓ ମାନେ ସେ କରିବେ। ସେ ପୁଣି ସେମ୍ ପ୍ରୋସିଜରଟା ଫଲୋ କରିବେ। ସେ ନୂଆ ଆପ୍ଲାଏ କରିବେ, ନୂଆ ନେବେ।
ଆମର ଯେଉଁ ଆନାଲିସିସ୍ରୁ ଦେଖିଲୁ ଯେ ଯେଉଁ ମାତ୍ରାରେ ଆମର ଡିଏଲ୍ ସସ୍ପେଣ୍ଡ ହେବା କଥା ସେତିକି ହେଇନି। ତେଣୁ ଆମେ ସବୁ ଆରଟିଓ ମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ସେମାନେ ଇ ଚାଲାଣ କରନ୍ତୁ ଆଉ ତା ସାଙ୍ଗରେ ସେମାନଙ୍କୁ ଯେଉଁ ଡିଏଲ୍ଟାକୁ ସସ୍ପେଣ୍ଡ ମଧ୍ୟ କରନ୍ତୁ, ଯଦ୍ୱାରା କି ଏହାର ଇମ୍ପାକ୍ଟ ଆହୁରି ଅଧିକା ହେଇପାରିବ।
ସେପଟେ ସଡ଼କ ସୁରକ୍ଷା ନେଇ ସୁପ୍ରିମକୋର୍ଟ କମିଟି ଦେଇଥିବା ଅନୁଧ୍ୟାନ ରିପୋର୍ଟ ଉପରେ ଗତ ଡିସେମ୍ବର 24ରେ କମ୍ପ୍ଲାଏନ୍ସ ରିପୋର୍ଟ ଦାଖଲ କରିଛନ୍ତି ରାଜ୍ୟ ସରକାର, ଯେଉଁଥିରେ ବିଭିନ୍ନ ରାସ୍ତାରେ 193ଟି ବିପଦସଂକୁଳ ସ୍ଥାନ ଚିହ୍ନଟ କରାଯାଇଛି। ସେସବୁ ସ୍ଥାନରେ ସିସିଟିଭି ଲଗାଇବାକୁ ଯୋଜନା କରୁଛି ଏନ୍ଏଚ୍ଏଆଇ। ପ୍ରାଥମିକ ଭାବେ ଏନ୍ଏଚ୍ 16ର ଗିରିସୋଲାଠାରୁ ପୁଇଁତଳା ପର୍ଯ୍ୟନ୍ତ ସିସିଟିଭି ଲାଗିବ। ଆଉ କିଛି ବିପଦସଂକୁଳ ସ୍ଥାନରେ ଚୁକ୍ତି ଅନୁସାରେ ଠିକାଦାରମାନେ ଷ୍ଟ୍ରିଟ୍ ଲାଇଟ୍ ଲଗାଇବେ। ସେହିପରି ଦ୍ରୁତ ଗାଡ଼ି ଚାଳନା ଉପରେ ଅଙ୍କୁଶ ଲଗାଇବା ପାଇଁ ପ୍ରତି ଜିଲ୍ଲାକୁ ହାଇୱେ ଇଣ୍ଟରସେପ୍ଟ ଭେହିକିଲ୍ ଏବଂ ସ୍ପିଡ୍ ଡିଟେକ୍ସନ ରାଡାର ଦିଆଯାଇଛି। ଅନ୍ୟପକ୍ଷରେ ଗୋଟିଏ ମୋବାଇଲ ଆପ୍ ମାଧ୍ୟମରେ ଦୁର୍ଘଟଣା ଖବରକୁ ପୋଲିସ, ପରିବହନ ଓ ରୋଡ ଇଞ୍ଜିନିୟରିଂ ବିଭାଗ ପାଖରେ ପହଞ୍ଚାଇବାକୁ ବ୍ୟବସ୍ଥା କରାଯାଇଛି। ସେପଟେ ବର୍ଷକ ଭିତରେ 20% ଦୁର୍ଘଟଣା କମାଇବାକୁ ଉଦ୍ୟମ ଚାଲିଛି ବୋଲି ରାଜ୍ୟ ପରିବହନ ମନ୍ତ୍ରୀ କହିଛନ୍ତି।
ଆକ୍ସିଡେଣ୍ଟ ବଢ଼ି ବଢ଼ି ଯେଉଁ ଯାଉଛି, ଆକ୍ସିଡେଣ୍ଟକୁ କମାଇବା ପାଇଁ ଯେଉଁ ଯେଉଁ ପଦକ୍ଷେପ ନେବା କଥା, ସିସିଟିଭି ଲଗାଇବା କଥା କୁହନ୍ତୁ, ଲାଇଟ୍ ଲଗାଇବା କଥା କୁହନ୍ତୁ, କି ଯେଉଁ ଏବେ ଯେଉଁ କଥା ବାହାରିଛି ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରିବା କଥା କୁହନ୍ତୁ, ଏଇଟା ନିଶ୍ଚିତ ଭାବରେ ସେ ପଦକ୍ଷେପ ସବୁ ନିଆଯିବ।
ରାଜ୍ୟରେ ନୂଆ ମୋଟରଯାନ ଆଇନ କାର୍ଯ୍ୟକାରୀ ହେବା ପରେ ଗତବର୍ଷ ତୁଳନାରେ ଦୁର୍ଘଟଣା ହାର 19% ହ୍ରାସ ପାଇଛି ବୋଲି ବିଭାଗ ସୂଚନା ଦେଇଛି। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ, ଖଲିକୋଟରୁ ସିଲୁ ବିଶ୍ୱାଳ, ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କୋଇଲା ଖଣି ପାଇଁ ବଳି ପଡ଼ିବ ତଳାବିରା ଜଙ୍ଗଲ, ଭୂଇଁରେ ଲୋଟିବ ଲକ୍ଷ ଲକ୍ଷ ଗଛ। ହେଲେ ଗ୍ରାମସଭାର ବିନା ଅନୁମତିରେ ଗଛ କଟା ନେଇ ଉଠିଛି ବିବାଦ। ଅନୁମତିଠାରୁ 3 ଗୁଣା ଅଧିକ ଗଛ କାଟିବାକୁ ଯୋଜନା ହୋଇଥିବାର ଅଭିଯୋଗ ଆଣିଛନ୍ତି ପରିବେଶବିତ୍। ଖାଲି ସେତିକି ବି ନୁହେଁ, ନିଯୁକ୍ତି ନାଁରେ ବିସ୍ଥାପିତ ହେବାକୁ ଥିବା ଲୋକଙ୍କୁ ମଧ୍ୟ ପ୍ରତାରିତ କରାଯାଇଥିବା ନେଇ ଆସିଛି ସାଂଘାତିକ ଅଭିଯୋଗ। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ସଫା ହେଉଛି ଜଙ୍ଗଲ, ଟଳି ପଡୁଛି ଗୋଟିଏ ପରେ ଗୋଟିଏ ଗଛ। ଏ ଦୃଶ୍ୟ ସମ୍ବଲପୁର ଝାରସୁଗୁଡ଼ା ସୀମାର ତଳାବିରା ଜଙ୍ଗଲର। ଏଠି ଆଉ ଜଙ୍ଗଲ ନାହିଁ, କୋଇଲା ଖଣି ପାଇଁ ପଦା ହେଲାଣି ତଳାବିରାର ସବୁଜିମା। ପାହାଡ଼ ଭଳି ଗଦା ହୋଇଛି ଗଛର ଗଣ୍ଡି। ତେବେ ବିବାଦ ଠିଆ ହୋଇଛି ଗଛ କଟା ଲାଗି ମିଛ ପଲ୍ଲୀସଭା ରିପୋର୍ଟକୁ ନେଇ। ଏ ହେଉଛି 2012 ଜୁନ୍ 12ର ପଲ୍ଲୀସଭା ରିପୋର୍ଟର ନକଲ। ଏଥିରେ ଜଙ୍ଗଲ ଜମିକୁ ଅଣଜଙ୍ଗଲ ଉଦ୍ଦେଶ୍ୟରେ ବ୍ୟବହାର ପ୍ରସ୍ତାବକୁ ନାମଞ୍ଜୁର କରିଛି ପଲ୍ଲୀସଭା। ତେବେ ଅଭିଯୋଗ ହେଉଛି, ଠିକ୍ ମାସେ ପରେ ଅର୍ଥାତ୍ ଜୁଲାଇ 12 ତାରିଖରେ ପ୍ରଭାବିତ ଅଞ୍ଚଳରେ ପଲ୍ଲୀସଭା ନକରି ଏହାର ବିପରୀତ ରିପୋର୍ଟ ପ୍ରସ୍ତୁତ କରାଯାଇଥିଲା, ଯାହା ଆଧାରରେ ପ୍ରାୟ 3 ଲକ୍ଷ ଗଛ କାଟିବାକୁ ଯୋଜନା ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବେଶବିତ୍। ବର୍ତ୍ତମାନର ସରପଞ୍ଚ ବି ସମାନ ଅଭିଯୋଗ ଆଣିଛନ୍ତି।
ସେମାନେ 1.5 ଲକ୍ଷ ଗଛ କହୁଛନ୍ତି, 3 ଲକ୍ଷ ଗଛ ଅଛି। ସେଇ ଜଙ୍ଗଲ ରକ୍ଷା କରିବା ନିତାନ୍ତ ଦରକାର। ଦିଆଯାଇଛି ଗ୍ରାମସଭା ନିଷ୍ପତ୍ତି ଯେ ଏଠି କୌଣସି ପ୍ରକାର ଖଣି ଖନନ କରିବାକୁ ଦିଆଯିବ ନାହିଁ, ଗଛ କାଟିବାକୁ ଦିଆଯିବ ନାହିଁ। ତା ସତ୍ତ୍ୱେ ମାସକ ପରେ ଗୋଟାଏ ମିଥ୍ୟା ଗ୍ରାମସଭା ଦେଖେଇକିରି ପୁଣି ଦେଇ ଦେଇଛନ୍ତି ଯେ ତାକୁ ପରମିସନ।
ସେମିତି ପରିବେଶ ବିଷୟରେ ତ ଆମଠୁ କିଛି ମଞ୍ଜୁରୀ ନେଇନାହାନ୍ତି। ଯେଉଁ ଗଛ କଟା କରିଛନ୍ତି ତାର ଖଟି ଲେଟର ଖଟି ସେମାନେ ଦେଇଛନ୍ତି, କିନ୍ତୁ ପଞ୍ଚାୟତ ମାନେ ଅନୁମତି ଦେଇଛି ବୋଲି ଏମିତି କୌଣସି ରେକର୍ଡ ନାହିଁ ପଞ୍ଚାୟତରେ।
ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି, ଜଙ୍ଗଲ ଉପରେ ନିର୍ଭର କରି ଚଳୁଥିବା ଲୋକଙ୍କ ଥଇଥାନ ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ତଳାବିରା 2 କୋଇଲା ଖଣି ପାଇଁ ବିସ୍ଥାପିତ ହେବେ ସମ୍ବଲପୁର ଓ ଝାରସୁଗୁଡ଼ା ସୀମାର ପ୍ରାୟ 783 ପରିବାର, 2973 ଲୋକ ପ୍ରଭାବିତ ହେବେ। ତେବେ ପ୍ରଭାବିତ ହେବାକୁ ଥିବା ଲୋକ ଏବେ ଆଶା ଆଶଙ୍କାରେ।
ଆଉ ସବୁ ଚାକିରି ଦେବା ବୋଲିଥିଲେ, କାହାକେ ଚାକିରି ନାହିଁ କି ଆଜ ତ କମ୍ପାନୀ କାହାକେ ଦେଖା ନି ଦେବାର ଆସିକରି ନା। ଆଉ ଜବରଦସ୍ତ ଜଙ୍ଗଲ କାଟିଦେଲା। ଜଙ୍ଗଲରୁ ଯେ ଆମେ ପତର କାଠି ଆନିକରି ଆମର ବନବାସୀ ମାନେ ସମସ୍ତେ ଆଦିବାସୀ ମାନେ ସେଠୁ ଚଲୁଥିଲେ, କନା କନମୂଲ ଖାଇକିରି ବଞ୍ଚୁଥିଲେ, ସେମାନଙ୍କର ବ୍ୟବସ୍ଥା କିଛି ନାହିଁ। ଇହାଦେ ଜଙ୍ଗଲ ପୁରା କାଟିଦେଲାନ, ତ ସେମାନେ ବଞ୍ଚିବେ କାଣା? ଇହାଦେ ଅନାହାରରେ ସେମାନେ ରହିବେ।
ଏପଟେ ଜଙ୍ଗଲ ବିଭାଗର କହିବା କଥା, 42ଟି ସର୍ତ୍ତ ଆଧାରରେ ଗଛ କାଟିବା ପାଇଁ ଅନୁମତି ଦିଆଯାଇଛି। ଯେତିକି ଗଛ କଟାଯିବ ତାର 2 ଗୁଣ ରୋପଣ ହେବ ବୋଲି କହିଛନ୍ତି ସମ୍ବଲପୁର ଡିଏଫ୍ଓ। ସେପଟେ ପ୍ରକଳ୍ପର ମୁଖ୍ୟ କହିଛନ୍ତି, ଏବେ ସୁଦ୍ଧା ମାତ୍ର 14,600 ଗଛ କଟାଯାଇଥିବା ବେଳେ 34 ବର୍ଷ ଭିତରେ ସମ୍ବଲପୁର ଓ ଝାରସୁଗୁଡ଼ା ପ୍ରକଳ୍ପ ଅଞ୍ଚଳରେ 1,35,000 ଗଛ କଟାଯିବ।
Total 42 condition MOEF plus state government ଯେ ଦେଇଛି, ତା ଭିତରେ catchment area treatment, wild life plan, 25,70,000 ଗଛ ଇନ୍ ଫ୍ୟୁଚର ସେ ଲଗେଇବେ।
अभी हम लोगों का करीब 17,000 पेड़ काटने का परमिशन मिला था, उसमें करीब 14,600 काटे हैं और 2,700 करीब ये ट्रांसप्लांटेशन करेंगे, दूसरे जगह लगाएंगे। पूरा प्रोजेक्ट एरिया में 34 साल में 1,35,000 पेड़ कटेगा।
ତଳାବିରା 2 ଓ 3 କୋଇଲା ଖଣି ଖନନ ପାଇଁ ଅନୁମତି ପାଇଛି ଭାରତ ସରକାରଙ୍କର ଏନ୍ଏଲ୍ସି ଲିମିଟେଡ୍। ଏଠି କୋଇଲା ଖଣି ସହ 3200 ମେଗାୱାଟର ତାପଜ ବିଦ୍ୟୁତ କେନ୍ଦ୍ର ବି ପ୍ରତିଷ୍ଠା ହେବ। ଆଉ ଏହି କାମ କରିବାକୁ ଠିକା ନେଇଛି ଅଦାନୀ ଗ୍ରୁପ୍।
ଖଣି ପାଇଁ ବଳି ପଡ଼ିଲା ହଜାର ହଜାର ଗଛ, ଆଉ ଏବେ ଆରମ୍ଭ ହୋଇଛି ମାଟି ଖୋଳା କାମ। ଆଉ ଏହି ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନେ ବିସ୍ଥାପିତ ହେବେ ସେମାନଙ୍କର ଥଇଥାନ ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ।
ତଳାବିରାରୁ କ୍ୟାମେରାମ୍ୟାନ୍ ରଞ୍ଜନଙ୍କ ସହ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
ଟ୍ୱିନ୍ ସିଟିରେ ସାବାଡ଼ ହେବେ ରୋଡ୍ ରୋମିଓ। ଦ୍ୱୈତନଗରର ଛାତ୍ରୀ, ଯୁବତୀ ଏବଂ କର୍ମଜୀବୀ ମହିଳାଙ୍କ ପ୍ରତି ଅଶାଳୀନ ବ୍ୟବହାର ରୋକିବାକୁ କମିଶନରେଟ୍ ପୋଲିସ କରିଛି ମହିଳା ଏସ୍ପିଓ ନିଯୁକ୍ତି। ପ୍ରାଥମିକ ପର୍ଯ୍ୟାୟରେ 246 ଏସ୍ପିଓ ନିଯୁକ୍ତ ହୋଇଥିବା ବେଳେ ସେମାନଙ୍କୁ ଆରେଷ୍ଟର କ୍ଷମତା ମଧ୍ୟ ମିଳିଛି। ଏପରିକି ଏମାନଙ୍କ ସୂଚନା ଆଧାରରେ ରୋଡ୍ ରୋମିଓଙ୍କୁ ସହରରୁ ତଡ଼ିପାର ବି କରାଯାଇପାରେ।
ଏଣିକି ସାବାଡ଼ ହେବେ ଟ୍ୱିନ୍ ସିଟିର ରୋଡ୍ ରୋମିଓ। ସ୍କୁଲ, କଲେଜ, ରାସ୍ତାଘାଟ ଓ ବିଭିନ୍ନ ସଂସ୍ଥା ନିକଟରେ ଝିଅଙ୍କୁ ହରକତ କରୁଥିବା ଯୁବକଙ୍କ କମିବ ଉତ୍ପାତ। ଯୁବତୀ, ଛାତ୍ରୀ ଓ କର୍ମଜୀବୀ ମହିଳାଙ୍କ ପ୍ରତି ଅଶୋଭନୀୟ କାର୍ଯ୍ୟ ଉପରେ ରୋକ ଲଗାଇବାକୁ ଆଜିଠୁ କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ମହିଳା ଏସ୍ପିଓ ବ୍ୟବସ୍ଥା। ଏଥିରେ ଦ୍ୱୈତନଗରର 30ରୁ ଅଧିକ ଅନୁଷ୍ଠାନରୁ 246 ମହିଳାଙ୍କୁ ସ୍ପେଶାଲ ପୋଲିସ ଅଫିସର ଭାବେ ନିଯୁକ୍ତି ମିଳିଛି। ଏସ୍ପିଓମାନେ କୌଣସି ପୀଡ଼ିତାଙ୍କ ଅଭିଯୋଗ ପାଇବା ମାତ୍ରେ ତତ୍କ୍ଷଣାତ୍ ଆକ୍ସନ ନେବେ। ପୁଲିସ ଭଳି ଏସ୍ପିଓଙ୍କୁ ସମାନ କ୍ଷମତା ମିଳିଥିବା ବେଳେ ଆବଶ୍ୟକ ପଡ଼ିଲେ ସେମାନେ ମଧ୍ୟ ଗିରଫ କରିପାରିବେ। ଆଜି ନବନିଯୁକ୍ତ ସମସ୍ତ 246 ଏସ୍ପିଓଙ୍କୁ ସ୍ପେଶାଲ ଟି ସାର୍ଟ ମିଳିଥିବା ବେଳେ ଆଗକୁ I card ସହ ସେମାନଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ ସମ୍ପର୍କରେ ଟ୍ରେନିଂ ଯୋଗାଇ ଦିଆଯିବ।
ଯଦି ଆମେ ଦେଖିବା ଯେ ସେ ଯେଉଁ ଉତ୍ତର ଦଉଛି ତାହା ସନ୍ତୋଷଜନକ ନୁହେଁ, ତାର ସେ ଜାଗାରେ ରହିବାର କୌଣସି ଆବଶ୍ୟକତା ନାହିଁ, ତାହେଲେ ତାକୁ ସେ ଜାଗାରୁ ଏକ୍ସଟର୍ନମେଣ୍ଟ କରାଯିବ। ଅର୍ଥାତ୍ କ'ଣ କରାଯିବ? ତାକୁ ସେଠୁ ନାଲି କାର୍ଡ ଦେଖେଇ ବାହାରକୁ ଦିଆଯିବ, ଗୋଟେ ବର୍ଷ ପାଇଁ ତୁ ଏଠିକି ପଶି ପାରିବୁନି।
As the police department has rightly told them କି ସେମାନେ ଆଖି କାନ ହେଉଛନ୍ତି, ସ୍ପେଶାଲ ପୋଲିସ ଅଫିସର୍ସ ମାନେ ହେଉଛନ୍ତି ପୋଲିସ ଡିପାର୍ଟମେଣ୍ଟର ଆଖି କାନ। ତେଣୁ they are going to bridge the gap between the common people and the police department.
Direct interact नहीं कर पाते। कभी कभी ये लगता है कि हम लोग का नाम आ जाएगा तो उसमें हम लोग का प्रॉब्लम होगा, लेकिन अभी ये जो हम लोग को पावर मिला है, I think सब लोग, सब लड़की लोग को फ्री फील होगा, क्योंकि वो लोग अपना बात रख सकेंगे, हम लोग कंप्लेन डायरेक्ट पुलिस को कर सकेंगे।
ଏପଟେ କମିଶନର ପୁଲିସକୁ ଆଜି ପୂରଣ ହୋଇଛି 12 ବର୍ଷ। ଏହି ଅବସରରେ ଓଏସ୍ଏବି ସପ୍ତମ ବାଟାଲିୟନ ପରିସରରେ ଆୟୋଜିତ ହୋଇଥିଲା ଚିତ୍ତାକର୍ଷକ ପରେଡ୍। ଏଥିରେ ଯୋଗଦେଇ ପୁଲିସକୁ ସମନ୍ୱିତ ଢଙ୍ଗରେ କାମ କରିବାକୁ ପରାମର୍ଶ ଦେଇଥିଲେ ପୋଲିସ ଡିଜି। ସେହିଭଳି କଟକ, ଭୁବନେଶ୍ୱର ମହାନଗର ସହ ସ୍ମାର୍ଟ ସିଟି ପ୍ରକଳ୍ପର ସିସିଟିଭିକୁ ମିଶାଇ ଏକକ କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଇଛନ୍ତି ଡିଜି। ଏପଟେ କମିଶନରେଟ୍ ପୋଲିସ ବିଲ୍ଡିଂକୁ ପୋଲିସ ଭବନ ନାମରେ ନାମକରଣ କରିବା ସହ ସମବେଦନା, ସହାନୁଭୂତି ଓ ବୃତ୍ତିଗତ ଦକ୍ଷତା ଆମ କାର୍ଯ୍ୟଧାରାର ମଞ୍ଜି ହେଉ ବୋଲି କହିଥିଲେ ପୋଲିସ କମିଶନର।
ଆମର ତ ତିନିଟା ମନ୍ତ୍ର ଆମେ ପୁରା ପୁଲିସ ପାଇଁ ରଖିଛୁ, ସେଟା କମିଶନରେଟ୍ ପୁଲିସ ପାଇଁ ବି ଲାଗୁ କି ଆମେ ଆଉ ପିପୁଲ ଫ୍ରେଣ୍ଡଲି ହେବୁ, ଆଉ ୱିମେନ୍ ଫ୍ରେଣ୍ଡଲି ହେବୁ, ଆଉ ଟେକ୍ନୋଲୋଜି ଫ୍ରେଣ୍ଡଲି।
ସର୍ବସାଧାରଣ ସେମାନେ ଯାଆନ୍ତି ପୋଲିସ ଷ୍ଟେସନକୁ, ସଶସ୍ତ୍ର ବାହିନୀ ପାଖକୁ ଯାଆନ୍ତି ନାହିଁ। ଆଉ ସମସ୍ତେ ଚାହାନ୍ତି ତାଙ୍କ କାମ କେମିତି ତୁରନ୍ତ ହଉ। ତୁରନ୍ତ କାମ କରିବା ପାଇଁ ହେଲେ ଆମର ଆହୁରି ଅଧିକ ଷ୍ଟାଫ୍ ଦରକାର।
ପ୍ରତିଷ୍ଠା ଦିବସ ଅବସରରେ କମିଶନର ପୋଲିସ ପକ୍ଷରୁ ଚିତ୍ତାକର୍ଷକ ପରେଡ୍ ସହ ଉତ୍ତମ ସେବା ଓ କାର୍ଯ୍ୟଦକ୍ଷତା ଲାଗି ବିଭିନ୍ନ ବର୍ଗର ଅଧିକାରୀ ଓ କର୍ମଚାରୀଙ୍କୁ ସମ୍ମାନିତ କରାଯାଇଥିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ପୁରୀ ମଙ୍ଗୁ ମଠରେ ଶିଖ ସମ୍ପ୍ରଦାୟର ସଂକେତ ଲଗାଯିବାକୁ ନେଇ ବିବାଦୀୟ ପରିସ୍ଥିତି। ପଞ୍ଜାବରୁ 5 ଜଣ ଶିଖ ଯୁବକ ମଠ ଉପରେ ଚଢ଼ି ଶିଖ ସଂକେତକୁ ପୂଜାର୍ଚ୍ଚନା କରିବା ସହିତ ଖଣ୍ଡା ବୁଲାଇବା ବେଳେ ପୋଲିସର ନଜର ପଡ଼ିଥିଲା। ତୁରନ୍ତ ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ଅଧିକାରୀ ସେମାନଙ୍କୁ ବାରଣ କରିଥିଲେ। ଏଥିରେ ସେମାନେ ଅମଙ୍ଗ ହେବା ସହିତ ଛାତରୁ ଡେଇଁ ପଡ଼ିବାକୁ ଧମକ ଦେଇଥିଲେ। ବହୁ ବୁଝାସୁଝା କରିବା ପରେ ତଳକୁ ଓହ୍ଲାଇ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଯୁବକମାନେ କାହିଁକି ଏଭଳି କଲେ, ସିଂହଦ୍ୱାର ପୋଲିସ ସେମାନଙ୍କୁ ପଚରାଉଚରା ଚଳାଇଛି।
हाँ, उनका पूजा वगैरह किया हमने, खंडा को लगाया है, उसका धो के स्नान कराया है, उसको पवित्र करके लगा दिया है। ये यहीं पे था पड़ा था, हमने नहीं देखा पहले कहाँ था या नहीं, इसके ऊपर ही ऐसे फेंका हुआ था। हमने सिर्फ उसको उठा के अपनी मर्यादा से उसको दबा के लगाया।
ଗୋଟେ ଭିଡ଼ିଓ ମେସେଜ ପାଇକରି ପଳେଇ ଆସିଥିଲେ ଏବଂ ତାଙ୍କ ସହିତ କଥାବାର୍ତ୍ତା ହେଲା ପରେ ସେମାନେ ତାଙ୍କ ନିଜ ଜିନିଷ ଜାଣିପାରିଲେ, ଯେହେତୁ ପ୍ରଶାସନ ସହିତ ସେମାନେ କଥାବାର୍ତ୍ତା ହେଇକି ଭଲ।
ପ୍ୟାର, ଇଶ୍କ ଆଉ ମୋହବ୍ବତର ମାୟା ଦେଖାଇ ସିଲଭର ସିଟିରେ କୁଖ୍ୟାତ ଅପରାଧୀ ଚଳାଉଛନ୍ତି ଅପରାଧର ଗୋଟି। ଧଳସାମନ୍ତ ବ୍ରଦର୍ସ ପରେ ସାମ୍ନାକୁ ଆସିଥିବା ସକିଲ ଅହମଦ ନାମକ ଜଣେ ଦୁର୍ଦ୍ଦାନ୍ତ ଅପରାଧୀର ପତିଆରା କମିଶନରେଟ୍ ପୋଲିସର ନିଜ ନିଦ ହଜାଇ ଦେଇଛି। ଯିଏ ନିଜ କ୍ରାଇମ୍ କୁଇନ୍କୁ ମାଧ୍ୟମ କରି ଜେଲରେ ରହି ଦାଦାବଟି ଆଦାୟ କରିବା ସହିତ ନାନା ଅପରାଧ ମଧ୍ୟ ଭିଆଉଥିଲା, ଯାହାର ଖୁଲାସା କରିବା ପରେ ସାମ୍ନାକୁ ଆସିଛି ଗ୍ୟାଙ୍ଗଷ୍ଟରଙ୍କ ଗର୍ଲଫ୍ରେଣ୍ଡର ଫଣ୍ଡା। ତା ସହିତ ଚୌଦ୍ୱାର ଜେଲର ଚେହେରା ମଧ୍ୟ ପଦାରେ ପଡ଼ିଛି।
ଗ୍ୟାଙ୍ଗଷ୍ଟରଙ୍କ ଗର୍ଲଫ୍ରେଣ୍ଡ ଫଣ୍ଡା, ଲଭ୍ ଆଉ ରୋମାନ୍ସ ଭିତରେ କ୍ରାଇମ୍ ନେଟୱାର୍କ। ଏ ହେଉଛି ସିଲଭର ସିଟିର ଦୁର୍ଦ୍ଦାନ୍ତ ଅପରାଧୀ ସକିଲ ଅହମଦ। ଡ୍ୟାସିଂ ଲୁକ୍ ସାଙ୍ଗକୁ ଷ୍ଟାଇଲିଷ୍ଟ ବି। ଆଉ ଏ ହେଉଛନ୍ତି ତା ଗର୍ଲଫ୍ରେଣ୍ଡ। ପ୍ରେମରେ ଦୁହେଁ ଉବୁଟୁବୁ। ଅପରାଧର ସାମ୍ରାଜ୍ୟରେ ବି ଜଣେ ଜଣେ ସମ୍ରାଟ ଏମାନେ। ଚୌଦ୍ୱାର ଜେଲରେ ସଜା କାଟୁଥିବା ପ୍ରେମିକ ସକିଲର ରାଇଟ୍ ହ୍ୟାଣ୍ଡ, ଯିଏ ସକିଲର କ୍ରାଇମ୍ ନେଟୱାର୍କର ତଦାରଖ କରୁଥିଲେ କଟକ ସିଟିରେ, ଯାହାଙ୍କ ମାଧ୍ୟମରେ ଚୌଦ୍ୱାର ଜେଲ୍ ଭିତରୁ ଫୋନ୍ କଲ୍ରେ ଅପରେଟ୍ କରି ସକିଲ ଆଦାୟ କରୁଥିଲା ଦାଦାବଟି। ଡିସେମ୍ବର 12 ବକ୍ସି ବଜାରର ବ୍ୟବସାୟୀ ସୁରଜ ଅଗ୍ରୱାଲଙ୍କୁ ଭିଡିଓ କଲ୍ କରି 10 ଲକ୍ଷ ଟଙ୍କା ଦାଦାବଟି ମାଗିଥିଲା ସକିଲ। ଏନେଇ ଏତଲା ପରେ ସକିଲର ବାପା ସହ 5 ଜଣଙ୍କୁ ଗିରଫ କରିବା ପରେ ଗର୍ଲଫ୍ରେଣ୍ଡ ଲିଙ୍କର ଖୁଲାସା କରିଛି କମିଶନରେଟ୍ ପୋଲିସ। ଆଉ ତା ସହ ଗିରଫ କରିଛି ସକିଲର କ୍ରାଇମ୍ କୁଇନ୍କୁ।
ମୋ ଦୋକାନକୁ ଜଣେ ଆସିଥିଲେ, ଜଣେ ଲୋକ ମୁହଁରେ କିଛି କପଡ଼ା ବାନ୍ଧିକି, ଆଉ ସେ ମୋତେ ଗୋଟେ କଲ୍ କନେକ୍ଟ କରିକି ଦେଲେ। ଆଉ ଆରପଟେ ଯିଏ ଥିଲା ଜଣେ ଆଣ୍ଟି ସୋସିଆଲିଷ୍ଟ, ସେ ମୋତେ 10 ଲକ୍ଷ ଡିମାଣ୍ଡ କରିଥିଲା। ତାପରେ ମୁଁ ପୁଲିସର ସହାୟତା ପାଇଁ ପୁଲିସକୁ ଏତଲା କରିଥିଲି।
ପୁରାପୁରି ଜେଲର
ସିକ୍ୟୁରିଟି ଲ୍ୟାପସେସ୍, ଜେଲରେ ଆହୁରି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେବା ଦରକାର, ଯେମିତି ଅପରାଧୀମାନେ ମୋବାଇଲ ୟୁଜ୍ କରିନପାରିବେ। ସେଠି ମୋବାଇଲ ଜାମରକୁ ଷ୍ଟ୍ରଙ୍ଗ କରିବା ଦରକାର, ଜେଲରୁ ଯେମିତି କୌଣସି କଲ୍ ନଯାଉ କି ନ ଆସୁ।
କେବଳ ଏହି ଗୋଟିଏ ଅପରାଧ ନୁହେଁ, ଦାଦାବଟି ଏବଂ ବୋମାମାଡ଼ ସହ ଗୁଳିକାଣ୍ଡ ଭଳି 30ରୁ ଅଧିକ ମାମଲାରେ ସମ୍ପୃକ୍ତ ସକିଲ ଅହମ୍ମଦ, ଯାହାକୁ ଗତ ଜୁନ୍ 7ରେ ଗିରଫ କରି ଚୌଦ୍ୱାର ଜେଲ୍ରେ ରଖିଛି ପୋଲିସ। ସେହିଦିନଠୁ ସକିଲକୁ ନିୟମିତ ବ୍ୟବଧାନରେ ଭେଟିବାକୁ ଯାଉଥିଲେ ତା ଗର୍ଲଫ୍ରେଣ୍ଡ। ଜେଲ୍ ଭିତରେ ରହି ମୋବାଇଲ ମାଧ୍ୟମରେ ଗର୍ଲଫ୍ରେଣ୍ଡ ସହାୟତାରେ କ୍ରମାଗତ ଅପରାଧ ଭିଆଉଥିଲା ସକିଲ। କାରଣ ଚୌଦ୍ୱାର ଜେଲ୍ରେ ରହିଛି ଢିଲା ସୁରକ୍ଷା ବ୍ୟବସ୍ଥା। ଜେଲ୍ରେ ଲାଗିଥିବା 48ଟି ସିସିଟିଭି ମଧ୍ୟରୁ କାମ କରୁଛି ମାତ୍ର 5ଟି। ଦୀର୍ଘ ଦିନ ହେଲା ଅଚଳ ହୋଇ ପଡ଼ି ରହିଛି ଜାମର। ଜେଲ୍ର କ୍ଷମତା 728 ଥିବାବେଳେ କଏଦୀଙ୍କ ସଂଖ୍ୟା 1000ରୁ ଅଧିକ। ତା ଭିତରେ ଧଳ ସାମନ୍ତ ଗ୍ୟାଙ୍ଗ ସଦସ୍ୟ, ଟିଟୋ ସହ ତାର ଗ୍ୟାଙ୍ଗ ସଦସ୍ୟ ଏବଂ ଏକାଧିକ କୁଖ୍ୟାତ ଅପରାଧୀ ଅଛନ୍ତି ବନ୍ଦୀ ଭାବେ। ଫଳରେ ଏକ ପ୍ରକାର ଅଣାୟତ୍ତ ହୋଇପଡ଼ିଛି ଅପରାଧୀଙ୍କ ଗତିବିଧି।
ମଝିରେ ମଝିରେ ଜେଲ୍ ଅଥରିଟିଜକୁ ଜଣାଉଛୁ ବି, ସେମାନଙ୍କୁ ମେସେଜ ବି କରୁଛୁ କି ଆପଣ ଟିକେ କଣ୍ଟ୍ରୋଲ କରନ୍ତୁ। ଆମେ ବି ରେଗୁଲାର ତାଙ୍କର ଉପରେ ଚଢ଼ାଉ କରୁଛୁ।
ନା, ତାକୁ ରେଡ୍ ହେଇଥିଲା, ସେ ଇଏ ହେଲା, ତାକୁ ସେଲ୍ରେ ବି ସେ ଅଛି ଏବେ। ସେଲ୍ରେ ବି ରଖାହେଇଛି, ଆଜି ପର୍ଯ୍ୟନ୍ତ ବି ସେଲ୍ରେ ରଖାହେଇଛି। ସେ ତ ମାନୁନି ମୋ ପାଖରେ ମୋବାଇଲ ଥିଲା ବୋଲି। ସେଟା ପ୍ରୁଫ୍ ନହେଲେ ତ ଆମେ କାହାକୁ କହିପାରିବୁନି।
କୁହାଯାଉଛି ଧଳ ସାମନ୍ତ ବ୍ରଦର୍ସ ପରେ ପରେ ସକିଲର ପତିଆରା ବଢ଼ି ଚାଲିଛି କଟକରେ। ଏଭଳି ସ୍ଥିତିରେ ସକିଲର କ୍ରାଇମ୍ ନେଟୱାର୍କକୁ ହ୍ୟାଣ୍ଡେଲ କରୁଥିବା ଆଇନ ଛାତ୍ରୀ ତଥା ଗର୍ଲଫ୍ରେଣ୍ଡ ସାମ୍ନାକୁ ଆସିଥିବା ବେଳେ ଅପରାଧ ଜଗତର ଏହି ଲଭ୍ ବାର୍ଡଙ୍କ ଲିଙ୍କରେ ଆଉ କିଏ, ପୋଲିସର ଖୁଲାସାକୁ ଅପେକ୍ଷା। କଟକରୁ ବିଶ୍ୱଜିତ ଆଚାର୍ଯ୍ୟ, ଦେବାଶିଷ ମହାନ୍ତି ଏବଂ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଲକ୍ଷ ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଗିରଫ ଆଇଏଏସ୍ ବିଜୟ କେତନ ଉପାଧ୍ୟାୟଙ୍କୁ ଭିଜିଲାନ୍ସ ବିଭାଗର ଗିରଫକୁ ନେଇ ବଢୁଛି ଏବେ ରାଜନୈତିକ ବୟାନବାଜି। ନବୀନ ନିଜ ଭାବମୂର୍ତ୍ତି ରକ୍ଷା କରିବା ପାଇଁ ବିଜୟଙ୍କୁ ଫସାଇଛନ୍ତି ବୋଲି ଆଜି ପୁଣି ଅଭିଯୋଗ କରିଛନ୍ତି ବିଜେପି ଏବଂ କଂଗ୍ରେସ। ଘଟଣାର ସତ୍ୟାସତ୍ୟ ପାଇଁ ଭିଜିଲାନ୍ସ ନୁହେଁ ବରଂ ଜଣେ ସିଟିଂ ଜଜ୍ କିମ୍ବା ସିବିଆଇ ତଦନ୍ତ ଦାବି କରିଛି କଂଗ୍ରେସ। ବିଜେପି କହିଛି ଯେ ରାଜ୍ୟରେ ବଢୁଥିବା ନାରୀ ନିର୍ଯାତନା, ଦୁଷ୍କର୍ମ ଏବଂ ହତ୍ୟା ଘଟଣାରୁ ନଜର ହଟାଇବାକୁ ସରକାର ବିଜୟଙ୍କୁ ଫସାଇ ଦେଇଛନ୍ତି, ଯାହାର ଜବାବ ବି ରଖିଛି ବିଜେଡି।
ଜଣେ ବ୍ୟକ୍ତି ବିଶେଷଙ୍କୁ ସେ ମଧ୍ୟ ଡାଇରେକ୍ଟ ତାଙ୍କ ହାତରେ ପଇସା ନେଇନାହାନ୍ତି, ଯାହା ଜଣାପଡ଼ୁଛି। ଅନ୍ୟ କାହା ମାଧ୍ୟମରେ ଗୋଟେ କୁହାଯାଉଛି, ଅନ୍ୟ କାହା ମାଧ୍ୟମରେ ସେମିତି ଆପଣ ସସ୍ପିସନ୍ କରିକି ସସ୍ପେଣ୍ଡ କରିପାରିବେ ନାହିଁ। ଏଇଟା ଜଣେ ବ୍ୟକ୍ତି ବିଶେଷକୁ ଫସେଇକି ବୋଧ ଏଇଟା ଗୋଟେ ନବୀନ ପଟ୍ଟନାୟକର ଇମେଜ ବିଲ୍ଡିଂ ପାଇଁ ଯେ ସିଏ ଲାଗିଛନ୍ତି କରପସନକୁ ଶେଷ କରିବା ପାଇଁ।
ରାଜନୈତିକ ଶତ୍ରୁତାକୁ ନେଇକରି ତାଙ୍କୁ ଗୋଟେ ଆଇଏଏସ୍ ଅଫିସରକୁ ଏଇଭଳି ଫସାଇବା ଉଚିତ ନୁହଁ। ନିଶ୍ଚିତ ଭାବରେ ଏହାକୁ ଫ୍ରି ଆଣ୍ଡ ଫେୟାର ତଦନ୍ତ ଦରକାର। ସେଥିପାଇଁ ସିଟିଂ ଜଜ୍ କିମ୍ବା ଏହାର ସିବିଆଇ ତଦନ୍ତ ହେଲେ ମୁଁ ଭାବୁଛି ଠିକ ତଥ୍ୟ ଆସିବ।
କିଛି ତ ଡିସିଜନ ନିଆହେଇଛି ବା ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାହେଇଛି, ବିନା ଭିତରେ କେବେ କରାହେଇନଥିବ। ତ ନିଶ୍ଚିତ ଭାବରେ ମୁଁ ଭାବୁଛି ତା ଭିତରେ ନିଶ୍ଚିତ ଭାବରେ କ'ଣ ରହସ୍ୟ ଥିବ। ଯେତେବେଳେ ଇନକ୍ୱାରିଟା ହେବ ସେଟା ନିଶ୍ଚିତ ଭାବରେ ସାମ୍ନାକୁ ଆସିବ। ତେଣୁକରି ଉପାଧ୍ୟାୟ ବାବୁ ଠିକ୍ କହୁଛନ୍ତି କି ପ୍ରଶାସନ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ସେଟା ଠିକ୍, ସେଟା ସମୟ ହିଁ କହିବ।
ସୁନାବେଡ଼ାରେ ଅଘଟଣ, ବିଦ୍ୟୁତ ଆଘାତରେ ଟଳି ପଡ଼ିଲେ ସ୍ୱାମୀ ସ୍ତ୍ରୀ। ସ୍ଥାନୀୟ ପୋଲିସ କଲୋନୀରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତକ ହେଉଛନ୍ତି ସୁଧାକର ବିଶ୍ୱାଳ ଏବଂ ତାଙ୍କ ପତ୍ନୀ ଚଞ୍ଚଳା। ସୁଧାକର ବାଥରୁମ୍ରେ ଥିବା ଲୁହା ତାରରେ ଲୁଗା ଶୁଖାଉଥିବା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସିଯାଇଥିଲେ। ପାଟି ଶୁଣି ତାଙ୍କୁ ଉଦ୍ଧାର କରିବା ପାଇଁ ଆସିଥିବା ସ୍ତ୍ରୀ ଚଞ୍ଚଳା ମଧ୍ୟ ବିଦ୍ୟୁତ ସଂସ୍ପର୍ଶରେ ଆସିଯାଇଥିଲେ। ଘଟଣାସ୍ଥଳରେ ହିଁ ଦୁହିଁଙ୍କ ମୃତ୍ୟୁ ଘଟିଥିଲା। ମୃତ ସୁଧାକର ସୁନାବେଡ଼ା ମ୍ୟୁନିସିପାଲିଟିରେ ଟ୍ୟାକ୍ସ କଲେକ୍ଟର ଥିଲେ। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ଗତକାଲି ମଧ୍ୟ ନୂଆପଡ଼ା ମଖାପଦର ଗାଁରେ 11 କେଭି ତାର ସଂସ୍ପର୍ଶରେ ଆସି ମା ଝିଅଙ୍କର ମୃତ୍ୟୁ ହୋଇଥିଲା। ଖାଦ୍ୟଶସ୍ୟ ଉତ୍ପାଦନରେ ପାରଦର୍ଶିତା ପାଇଁ ଓଡ଼ିଶାକୁ ପ୍ରଶଂସାପତ୍ର 2016-17 ବର୍ଷ ପାଇଁ ସମ୍ମାନିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କର୍ଣ୍ଣାଟକର ତୁମକୁରରେ ଆୟୋଜିତ ଏକ ଉତ୍ସବରେ ପୁରସ୍କାର ଗ୍ରହଣ କରିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ସେପଟେ ପିଏମ୍ କିଷାନ ସମ୍ମାନ ନିଧିର ତୃତୀୟ କିସ୍ତି ଅର୍ଥ ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ। 2019 ଡିସେମ୍ବରରୁ ମାର୍ଚ୍ଚ 2020 ଅବଧି ପାଇଁ ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯାଇଛି। 8ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ପ୍ରାୟ 6 କୋଟି ହିତାଧିକାରୀ ଏଥିରେ ଉପକୃତ ହୋଇଛନ୍ତି। ଚାଷୀମାନେ ପୂର୍ବ ଦୁଇଟି କିସ୍ତିରେ 2000 ଟଙ୍କା ଲେଖାଏଁ ପାଇଥିବା ବେଳେ ଏବେ ଅବଶିଷ୍ଟ 2000 ଟଙ୍କା ପାଇଛନ୍ତି।
एक साथ देश के 6 करोड़ किसान परिवारों के खाते में 12,000 करोड़ रुपए जमा करवाए गए हैं। इतने कम समय में ये उपलब्धि हासिल करना बहुत बड़ी बात है।
ଆସନ୍ତା 24 ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ସମ୍ଭାବନା। ଆଭ୍ୟନ୍ତରୀଣ ଓଡ଼ିଶାର 8ଟି ଜିଲ୍ଲା ସହିତ ଆଉ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ମଧ୍ୟ ଘଡ଼ଘଡ଼ିରୁ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ ବି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହି ସମୟରେ ସୁନ୍ଦରଗଡ଼, କେନ୍ଦୁଝର ଏବଂ ଝାରସୁଗୁଡ଼ା ଭଳି ତିନିଟି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଏହି ତିନି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ରାଜ୍ୟରେ 2 ଦିନ ଧରି ଶୀତର ପ୍ରକୋପ ସାମାନ୍ୟ ହ୍ରାସ ପାଇଥିବା ବେଳେ ଏଭଳି ଅବସ୍ଥା ଆଉ 2-3 ଦିନ ଲାଗି ରହିପାରେ। ବର୍ଷାର ସମ୍ଭାବନା ଥିବା ଅଞ୍ଚଳରେ ଧାନ ଅମଳ କରିନଥିବା ଚାଷୀମାନେ ଏଥିପ୍ରତି ସତର୍କ ରହିବାକୁ ପାଣିପାଗ ବିଶେଷଜ୍ଞ ମଧ୍ୟ ପରାମର୍ଶ ଦେଇଛନ୍ତି।
ହେଭି ରେନଫଲ୍ ପାଇଁ ଯେଉଁ ୟେଲୋ ୱାର୍ଣ୍ଣିଂ ଇସ୍ୟୁ କରୁଛୁ ତିନିଟା ଡିଷ୍ଟ୍ରିକ୍ଟ ପାଇଁ, ସେଇ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲା ଆପଣଙ୍କର ସୁନ୍ଦରଗଡ଼, କେଉଁଝର ଏବଂ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ। ଏବଂ ତା ସହିତ ଆମର ଯେଉଁ ଘଡ଼ଘଡ଼ି ଏବଂ ଲାଇଟନିଂ ହେବାର ସମ୍ଭାବନା ରହୁଛି ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ, ସେଇ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲା ଆପଣଙ୍କର ଦେଓଗଡ଼, ସୋନପୁର, ଢେଙ୍କାନାଳ, ବୌଦ୍ଧ, ଅନୁଗୁଳ, ସୁନ୍ଦରଗଡ଼, କେଉଁଝର ଏବଂ ଝାରସୁଗୁଡ଼ା।
ଦିଲ୍ଲୀରେ ପୁଣି ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଆଜି ପିରାଗଡ଼ି ଅଞ୍ଚଳର ଏକ ବ୍ୟାଟେରୀ ଫ୍ୟାକ୍ଟ୍ରିରେ ବିସ୍ଫୋରଣ ପରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିବା ଦମକଳ ବାହିନୀର ଜଣେ କର୍ମଚାରୀଙ୍କର ମୃତ୍ୟୁ ହୋଇଥିବା ବେଳେ 13 ଜଣ ଆଗ୍ନିକ ଆହତ ହୋଇଛନ୍ତି। ନିଆଁର ପ୍ରକୋପ ଏତେ ଥିଲା ଯେ ଏହା ତୁରନ୍ତ ବିଲ୍ଡିଂର ଅନ୍ୟ ଭାଗକୁ ବ୍ୟାପି ଯାଇଥିଲା। ନିଆଁକୁ ଆୟତ୍ତ କରିବା ସହିତ କୋଠା ଭିତରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ 35ଟି ଦମକଳ ଗାଡ଼ି ନିୟୋଜିତ ହୋଇଥିଲା। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ସାମିଲ ହୋଇଥିଲା। କୋଠାର ତଳଭାଗ ଭାଙ୍ଗି ଯାଇଥିବାରୁ ଏହି ବାଟ ଦେଇ ଭିତରକୁ ପଶିଥିଲେ ରେସ୍କ୍ୟୁ ଟିମ୍। ଫସି ରହିଥିବା ବହୁ ଶ୍ରମିକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଗତ 5 ମାସ ମଧ୍ୟରେ ଦିଲ୍ଲୀରେ ଏହା ହେଉଛି ଚତୁର୍ଥ ବଡ଼ ଅଗ୍ନିକାଣ୍ଡ। ଗତ ମାସ ଅନାଜ ମଣ୍ଡି ଅଞ୍ଚଳରେ ଅଗ୍ନିକାଣ୍ଡ ଘଟି 40 ଜଣଙ୍କର ମୃତ୍ୟୁ ହୋଇଥିଲା।
3000 स्क्वायर मीटर की एक वो बैटरी का स्टोरेज है, स्टोरेज भी है और इसमें काम भी चल रहा था उसका। और इसमें एक कोई ब्लास्ट हुआ है, किस चीज़ का ब्लास्ट है वो पता नहीं लग पाया। तो ब्लास्ट होने की वजह से बिल्डिंग का पहले बीच वाला पार्ट गिरा, उसके बाद फिर बैक साइड का पार्ट गिरा, उसके बाद जो फ्रंट वाला बैक साइड में था वो पार्ट इसमें गिरा।
ଫେରିଯିବ ବାଘୁଣୀ ସୁନ୍ଦରୀ। ମଧ୍ୟପ୍ରଦେଶ ସରକାରଙ୍କୁ ଲେଖିଥିବା ଚିଠିରେ ସୁନ୍ଦରୀକୁ ଫେରାଇ ଦେବାକୁ ରାଜ୍ୟ ସରକାର ସମ୍ମତି ପ୍ରକାଶ କରିଛନ୍ତି। ଏବେ ଏମ୍ପି ସରକାର ସୁବିଧା ଦେଖି ଯେକୌଣସି ସମୟରେ ବାଘୁଣୀ ସୁନ୍ଦରୀକୁ ଫେରାଇ ନେଇପାରନ୍ତି ବୋଲି ସ୍ପଷ୍ଟ କରିଛନ୍ତି ରାଜ୍ୟ ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍। ପୂର୍ବରୁ ବାଘୁଣୀ ସୁନ୍ଦରୀ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରିଥିଲା ଏନ୍ଟିସିଏ। ମଧ୍ୟପ୍ରଦେଶର ବାନ୍ଧବଗଡ଼ରୁ 2018 ମସିହା ଜୁନ୍ ମାସରେ ସାତକୋଶିଆକୁ ଆସିଥିଲା ସୁନ୍ଦରୀ। କିଛିଦିନ ଏନକ୍ଲୋଜରରେ ରଖିବା ପରେ ଜଙ୍ଗଲରେ ଛଡ଼ାଯାଇଥିଲା। ତେବେ ସୁନ୍ଦରୀ ଦୁଇ ଜଣଙ୍କୁ ଆକ୍ରମଣ କରି ମାରି ଦେଇଥିବାର ଅଭିଯୋଗ ଆସିଥିଲା। ଏହାପରେ ବାଘୁଣୀକୁ ଫେରାଇ ନେବାକୁ ଦାବି ହୋଇଥିଲା। ଏହି ଘଟଣା ପରେ ବନ ବିଭାଗ ପ୍ରାୟ ବର୍ଷ ଧରି ସୁନ୍ଦରୀକୁ ସାତକୋଶିଆର ରାୟଗୁଡ଼ାରେ ଥିବା ସ୍ୱତନ୍ତ୍ର ଏନକ୍ଲୋଜରରେ ରଖିଛି।
ସୁନ୍ଦରୀ କେସ୍ରେ ଯେଉଁ NTCA ଆମକୁ ଯେଉଁ ଚିଠି ଦେଇଥିଲା, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବର୍ତ୍ତମାନ ଏଗ୍ରି କଲା କି ଠିକ୍ ଅଛି, ସୁନ୍ଦରୀକୁ ଫେରା ଦିଆଯିବ। ତା ପାଇଁ ଅଲରେଡ଼ି ଆମେ ମଧ୍ୟପ୍ରଦେଶର ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନକୁ ଚିଠି ଲେଖିଦେଲୁ। ବର୍ତ୍ତମାନ ତାଙ୍କଠୁ ଆମେ କହିଲୁ କି ସେ ଟିମ୍ ପଠେଇବେ, ସୁନ୍ଦରୀକୁ ପଠାଯିବ।
ଅନ୍ତର୍ଜାତୀୟ ହକିରୁ ସନ୍ନ୍ୟାସ ନେଇଛନ୍ତି ସୁନୀତା ଲାକ୍ରା। ଆଣ୍ଠୁରେ ଆଘାତ ଜନିତ କାରଣରୁ ସେ ଅନ୍ତର୍ଜାତୀୟ ହକିରୁ ଅବସର ନେଇଥିବା ଜଣାପଡ଼ିଛି। ତେବେ ସେ ନାଲକୋ ପାଇଁ ଘରୋଇ ହକି ମ୍ୟାଚ୍ ଖେଳିବେ ବୋଲି ହକି ଇଣ୍ଡିଆ ପକ୍ଷରୁ ସୂଚନା ଦିଆଯାଇଛି। ସୁନୀତା 2008 ମସିହାରେ ଅନ୍ତର୍ଜାତୀୟ କ୍ୟାରିୟର ଆରମ୍ଭ କରିଥିଲେ। 2016ରେ ରିଓ ଅଲିମ୍ପିକ୍ସରେ ଭାଗ ବି ନେଇଥିଲେ। ତା ସହିତ 2014ରେ ଏସିଆନ୍ ଗେମ୍ସରେ ବ୍ରୋଞ୍ଜ ପଦକ, 2018 ମସିହାରେ ଏସିଆନ୍ ଗେମ୍ସରେ ମଧ୍ୟ ରୌପ୍ୟ ପଦକ ହାସଲ କରିଥିଲେ। 2018 ଏସିଆନ୍ ହକି ଚାମ୍ପିଅନସିପ୍ରେ ସେ ଅଧିନାୟକ ଦାୟିତ୍ୱ ତୁଲାଇ ଭାରତକୁ ରୌପ୍ୟ ପଦକ ଭେଟି ଦେଇଥିଲେ। ଭାରତରେ ନୂଆବର୍ଷରେ ନୂଆ ଦୁନିଆ ଦେଖିଛନ୍ତି 67,000ରୁ ଅଧିକ ଶିଶୁ, ଯାହାକି ଏକ ବିଶ୍ୱ ରେକର୍ଡ। ୟୁନିସେଫ୍ର ତଥ୍ୟ ଅନୁସାରେ ଫିଜିରେ ଏ ବର୍ଷ ପୃଥିବୀର ପ୍ରଥମ ଶିଶୁ ଭୂମିଷ୍ଠ ହୋଇଛି। ଭାରତ ତଳକୁ ଚୀନ ଦ୍ୱିତୀୟ ଏବଂ ନାଇଜେରିଆ ତୃତୀୟ ସ୍ଥାନରେ ରହିଛନ୍ତି। ଆଉ ରାଜ୍ୟର ଦୁଇ ପ୍ରମୁଖ ମେଡିକାଲ ଏସ୍ସିବି ଏବଂ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଏହି ଦିନ ଜନ୍ମ ନେଇଥିବା 53 ଜଣ ଶିଶୁଙ୍କ ପରିବାରରେ ଆସିଛି ନୂଆ ସମ୍ଭାବନା। କିଏ ସ୍ମୃତି ସାଉଁଟିବାକୁ ଛୁଆଙ୍କ ନାଁ ହାପି ତ ଆଉ କିଏ ନ୍ୟୁ ନାଁ ଦେବାକୁ ସ୍ଥିର କରିଛନ୍ତି।
10:30ରେ ଜନ୍ମ ହେଇଛି, ପୁଅଟେ ହେଇଛି ବୋଲି ତ ଖୁସି ତ ଆଉ। ନା ତ କିଛି ଦିଆହେଇନି, ଗାଁକୁ ଗଲେ ଦିଆହବ ଆଉ।
ନୂଆ ବରଷରେ ନୂଆ ଅତିଥିକୁ ପାଇ କେଡ଼େ ଖୁସି ଏ ମା ଜଣକ, ତାହା ତ ଦେଖିଲେ ଜଣାପଡ଼ୁଛି। ହେଲେ ପୁଅର ନାଁ କ'ଣ ରଖିବେ ତାକୁ ନେଇ ପାଖରେ ବସିଥିବା ଆପଣାରଙ୍କ ସହ ଚାଲିଛି ଆଲୋଚନା। ଆଉ ଏ ମା ଜଣକ ତ ଝିଅର ନାଁ ମେଡିକାଲ ୱାର୍ଡରୁ ଥାଇ ସ୍ଥିର କରିସାରିଲେଣି। ପୁଅ ହୋଇଥିଲେ ହାପି ଦେଇଥାନ୍ତେ, ହେଲେ ଘରକୁ ଲକ୍ଷ୍ମୀ ଆସିଥିବାରୁ ନୂଆ ବର୍ଷର ସ୍ମୃତିକୁ ସବୁଦିନ ପାଇଁ ସାଇତି ରଖିବାକୁ ଝିଅର ନାଁ ନ୍ୟୁ ଦେବେ। ଉଣା ଅଧିକେ କ୍ୟାପିଟାଲ ହସ୍ପିଟାଲ ପ୍ରସୂତି ୱାର୍ଡରେ ଡିସେମ୍ବର 31 ରାତି 12ରୁ ଜାନୁଆରୀ 1 ତାରିଖ ରାତି 12ଟା ମଧ୍ୟରେ ସନ୍ତାନ ଜନ୍ମ ଦେଇଥିବା ସବୁ ମାଙ୍କ ମୁହଁରେ ସ୍ପଷ୍ଟ ବାରି ହୋଇପଡ଼ିଥିଲା ଅଫୁରନ୍ତ ଆନନ୍ଦର ଅନୁଭବ। ଆଉ କଟକ ବଡ଼ ମେଡିକାଲରେ ବି ଦେଖିବାକୁ ମିଳିଥିଲା ସମାନ ଚିତ୍ର। ସୂଚନା ଅନୁସାରେ ଏହି ସମୟ ଭିତରେ କ୍ୟାପିଟାଲ ହସ୍ପିଟାଲରେ 11ଟି ପୁଅ ଓ 9ଟି ଝିଅ ଜନ୍ମ ନେଇଥିବା ବେଳେ ଏସ୍ସିବିରେ ନୂଆ ବର୍ଷରେ ନୂଆ ଦୁନିଆ ଦେଖିଛନ୍ତି 16ଟି ପୁଅ ଓ 17 ଝିଅ।
ନୂଆ ବର୍ଷରେ 4ଟା ବେଳେ ହେଇଛି, ସକାଳ ଭୋର 4ଟା ବେଳେ। ଆଉ ଆମେ ବହୁତ ଖୁସି ଅଛୁ ଝିଅଟେ ହେଇଛି ବୋଲିକି। ଆଉ ଆମ ଘରକୁ ଲକ୍ଷ୍ମୀ ଆସିଛି, ଆଉ ତା ନାଁ ନିଉ ଦେଇଛୁ। ଆଉ
ବୁଧବାର ଦିନ 10ଟା 45ରେ ପୁଅଟେ ହେଲା। ଆମେ ବହୁତ ଖୁସି। ଆଉ 2020 ପାଇଁ ମୁଁ ପୁରା ବହୁତ ଖୁସି। ନୂଆ ବର୍ଷ ଆଉ 2020 ଏଇଟା ଚିରଦିନ ପାଇଁ ମନେ ରହିବ।
ସବୁଠୁ ବଡ଼ କଥା ହେଲା 2020 ଜାନୁଆରୀ 1ରେ ଶିଶୁ ଜନ୍ମରେ ବିଶ୍ୱରେ ରେକର୍ଡ କରିଛି ଭାରତ। ୟୁନିସେଫର ତଥ୍ୟ ଅନୁସାରେ ଏହି ଦିନ ଦେଶରେ ଜନ୍ମ ନେଇଛନ୍ତି 67,385 ଜଣ ନବଜାତକ। 46,299 ଶିଶୁଙ୍କ ସହ ଦ୍ୱିତୀୟରେ ଚୀନ ଓ 26,039 ସହ ତୃତୀୟରେ ରହିଛି ନାଇଜେରିଆ। ଆଉ ପାକିସ୍ତାନରେ ଜନ୍ମିତ ଶିଶୁଙ୍କ ସଂଖ୍ୟା 16,787। ଫିଜିରେ ଜନ୍ମ ନେଇଛି ବର୍ଷର ପ୍ରଥମ ଶିଶୁ। ସେପଟେ ମାନବିକ ଦୃଷ୍ଟିକୋଣରୁ ବିଶ୍ୱବ୍ୟାପୀ ନୂଆ ବର୍ଷରେ ଜନ୍ମିତ ଶିଶୁମାନଙ୍କର ବିକାଶ ସହ ସେମାନଙ୍କ ଜନ୍ମଦିନକୁ ଧୁମଧାମରେ ମଧ୍ୟ ପାଳନ କରେ ୟୁନିସେଫ୍। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ଆହୁରି କଡ଼ା ହେଲା ବେପରୁଆ ଗାଡ଼ି ଚାଳନା ନିୟମ। ମଦ୍ୟପାନ କି ମୋବାଇଲରେ କଥା ହୋଇ ଡ୍ରାଇଭିଂ କରି ଧରାପଡ଼ିଲେ ବାତିଲ ହେବ ଲାଇସେନ୍ସ। ଦୁର୍ଘଟଣା କମାଇବାକୁ ସିସିଟିଭି ନଜରରେ ରହିବ ଜାତୀୟ ରାଜପଥର ବିପଦ ସଂକୁଳ ସ୍ଥାନ। କୋଇଲା ଖଣି ପାଇଁ ବଳି ପଡ଼ିବ ତଳାବିରାର ଘଞ୍ଚ ଜଙ୍ଗଲ, ଭୂଇଁରେ ଲୋଟିବ ଲକ୍ଷ ଲକ୍ଷ ପୁରୁଣା ଗଛ। ମିଛ ଗ୍ରାମସଭା ରିପୋର୍ଟକୁ ନେଇ ତେଜିଛି ବିବାଦ। ଅସନ୍ତୋଷ ଉଗାଳିଲେ ସ୍ଥାନୀୟ ଲୋକ। ଦେଖିଲେ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଟ୍ୱିନ୍ ସିଟିରେ ସାବାଡ଼ ହେବେ ରୋଡ ରୋମିଓ। ଛାତ୍ରୀ, ଯୁବତୀ ଏବଂ କର୍ମଜୀବୀ ମହିଳାଙ୍କ ପ୍ରତି ଅଶାଳୀନ ବ୍ୟବହାର ରୋକିବାକୁ ପ୍ରାଥମିକ ପର୍ଯ୍ୟାୟରେ 246 ଏସ୍ପିଓଙ୍କୁ ନିଯୁକ୍ତି ଦେଲା କମିଶନରେଟ୍ ପୋଲିସ। ସମସ୍ତଙ୍କୁ ମିଳିଛି ଆରେଷ୍ଟ କ୍ଷମତା। ଗ୍ୟାଙ୍ଗଷ୍ଟରଙ୍କ ଗର୍ଲଫ୍ରେଣ୍ଡ ଫଣ୍ଡା। ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ଅପରାଧର ନେଟୱାର୍କ ବିଛାଇଛି ଦୁର୍ଦ୍ଦାନ୍ତ ଅପରାଧୀ ସକିଲ ଅହମ୍ମଦ। ପଦାକୁ ଆସିଲା ଚୌଦ୍ୱାର ଜେଲର ଢିଲା ସୁରକ୍ଷା ବ୍ୟବସ୍ଥାର ନଗ୍ନ ଚିତ୍ର। ସାତକୋଶିଆରୁ ସୁନ୍ଦରୀ ସ୍ୱସ୍ଥାନ ଫେରିବା ନିଶ୍ଚିତ। ମଧ୍ୟପ୍ରଦେଶ ସରକାରଙ୍କୁ ଚିଠି ଲେଖି ସମ୍ମତି ଜଣାଇଲେ ଓଡ଼ିଶା ସରକାର। ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକଙ୍କ ସୂଚନା, ଏନକ୍ଲୋଜରରେ ବାଘୁଣୀକୁ ରଖାଯିବା ନେଇ ପୂର୍ବରୁ ଭର୍ତ୍ସନା କରିଥିଲା ଏନ୍ଟିସିଏ। ଖାଦ୍ୟଶସ୍ୟ ଉତ୍ପାଦନରେ ପାରଦର୍ଶିତା ପାଇଁ ଓଡ଼ିଶା ପୁରସ୍କୃତ। କର୍ଣ୍ଣାଟକ ତୁମକୁରରେ ପୁରସ୍କାର ପ୍ରଦାନ କଲେ ପ୍ରଧାନମନ୍ତ୍ରୀ। ସେପଟେ ଚାଷୀଙ୍କ ଖାତାକୁ ଆସିଲା ତୃତୀୟ କିସ୍ତି ପିଏମ୍ କିଷାନ ଟଙ୍କା। ଥରକୁ 2000 ଲେଖାଏଁ ବର୍ଷକୁ ମିଳୁଛି 3 ଥର। ଅନ୍ତର୍ଜାତୀୟ ହକିରୁ ଅଲିମ୍ପିଆନ ସୁନୀତା ଲାକ୍ରାଙ୍କ ସନ୍ନ୍ୟାସ। ଆଣ୍ଠୁରେ ଆଘାତ କାରଣରୁ ନିଷ୍ପତ୍ତି। 2014 ଏସିଆନ୍ ଗେମ୍ସରେ ବ୍ରୋଞ୍ଜ ଏବଂ 2018ରେ ପାଇଥିଲେ ରୌପ୍ୟ ପଦକ। ଗତ ଏସିଆନ୍ ହକିରେ ସୁନୀତାଙ୍କ ନେତୃତ୍ୱରେ ସିଲଭର ଜିତିଥିଲା ଭାରତ। ଏବଂ ନୂଆବର୍ଷରେ ବିଶ୍ୱ ରେକର୍ଡ। ଜାନୁଆରୀ 1ରେ ଭାରତରେ ନୂଆ ଦୁନିଆ ଦେଖିଲେ 67,000ରୁ ଅଧିକ ଶିଶୁ। ଦ୍ୱିତୀୟରେ ଚୀନ। ଏସ୍ସିବି ଏବଂ କ୍ୟାପିଟାଲ ହସ୍ପିଟାଲରେ ଜନ୍ମ ନେଲେ 53 ଶିଶୁ। ସ୍ମୃତି ସାଉଁଟିବାକୁ କାହା ନାଁ ହାପି ତ କାହା ନାଁ ନ୍ୟୁ। ସମୟ ସରିଛି। ପ୍ରତିଦିନ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଅପଡେଟ୍ ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।